आज ही डाउनलोड करें और अपने पसंदीदा शोज का आनंद लें।
ତମର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୋତେ ଟିକେ କହିବ କି ତମେ କ'ଣ ପାଇଁ ଅପସେଟ୍ ଅଛ?
ମୁଁ କହିଲି ତ ସେମିତି କିଛି ବି ହେଇନି ବୋଲି।
କିଛି ହେଇନି? ହଁ, ମୁଁ ବା ତମକୁ କହିଲି, ତମକୁ ଦେଖିଲେ ମୁଁ ଜାଣିଦେବି ତମର କ'ଣ ହେଇଛି। ମୋତେ କହିଲ, ତମକୁ କିଏ କ'ଣ କହିଛି କି?
ଓହୋ, ମୁଁ ତ କହିଲି ଥରେ ଯେ ମୋର କିଛି ହେଇନି ବୋଲି। ସେ ଗୋଟେ ପ୍ରଶ୍ନ ମୋତେ ବାରମ୍ବାର ବାରମ୍ବାର ପଚାରି ଚାଲିଛନ୍ତି। ଯାଆନ୍ତୁ, ମୁଁ ଆଉ ଆପଣଙ୍କ ସହିତ କିଛି ବି କଥା ହେବାକୁ ଚାହୁଁନି।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ବି ଦେଖିବି ତମେ କେମିତି ମୋ ସାଙ୍ଗରେ କଥା ହବନି। ମୋ ମୁଣ୍ଡ।
କ'ଣ ହେଲା? କ'ଣ ହେଲା ଆପଣଙ୍କର? ବସନ୍ତୁ, ଆସନ୍ତୁ, ଆସନ୍ତୁ, ଏଠିକି ବସିଲେ। କ'ଣ ହଉଛି? ଏବେ ତ ଆପଣ ପୁରାପୁରି ଠିକ୍ ଥିଲେ। ବେଶୀ କଷ୍ଟ ହଉଛି କି? ମୁଁ ଗୋଟେ କାମ କରୁଛି, ଦାଦାଙ୍କୁ ଡାକୁଛି ଆଉ ତାଙ୍କୁ କହୁଛି ଯେ ଡକ୍ଟରଙ୍କୁ ଫୋନ୍ କରି ଡାକିବେ। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁଛି।
ଆରେ କିଛି ହେଇନି ମୋର, ଠିକ୍ ଅଛି ମୁଁ।
ତାମାନେ ଆପଣ ମୋ ସହିତ ଜୋକ୍ କରୁଥିଲେ?
କ'ଣ କରିଥାନ୍ତି କହିଲ? ତମ ସାଙ୍ଗରେ ମୁଁ ସେତେବେଳୁ କଥା ହେଉଛି, ତମ ସାଙ୍ଗରେ କଥା ହଉନି। ତମକୁ ମୁଁ ମୋ ପାଖକୁ ଡାକିଲି, ଆସିଲନି। ଆରେ ମୋ ସାଙ୍ଗରେ ବସିବାକୁ କହିଲି, ତମେ ବସିଲନି। ମୋ ପାଖରେ ଗୋଟିଏ ଆଇଡ଼ିଆ ଥିଲା ତମକୁ ମୋ ପାଖକୁ ଆଣିବା ପାଇଁ, ସେଇଆ କଲି। ଏଥିରେ ମୋର ଭୁଲ କୋଉଠି ରହିଲା? ମୁଁ ଜାଣିଛି ବଂଶୁ, ମାମା ଏମିତି କିଛି ଗୋଟେ କଥା କହିଛନ୍ତି ଯୋଉଟା ତୁମକୁ ଖରାପ ଲାଗିଛି।
ନାଇଁ, ସେମିତି କାହିଁକି ଆପଣ ଭାବୁଛନ୍ତି ଯେ? ମୋର ଆକ୍ଚୁଆଲି ଅଂଶୁ କଥା ଟିକେ ମନେ ପଡ଼ୁଥିଲା ତ, ସେଇଥିପାଇଁ ମୋ ମନଟା ଭଲ ଲାଗୁନଥିଲା।
ଭାଉଜ, ମୋ ସହିତ ଟିକେ ଷ୍ଟୋର ରୁମ୍କୁ ଆସିବ? କଥା କ'ଣ କି, ଜେଜେମା ମୋତେ ଠାକୁର ବାସନ ଆଣିବା ପାଇଁ କହିଛନ୍ତି। ସେଠି ଗୁଡ଼େ ବାସନ ଅଛି, ମୁଁ ଏକା ଆଣିପାରିବିନି।
କିନ୍ତୁ ଧାରା, ମୁଁ ତମ ସାଙ୍ଗରେ ଗଲେ କେହି କିଛି କହିବେନି ତ? ମାନେ ମୁଁ ତମକୁ କାମରେ ସାହାଯ୍ୟ କଲେ କିଛି ପ୍ରୋବ୍ଲେମ୍ ହବନି ତ?
ମାନେ ତମେ ମାମାଙ୍କ କଥା କହୁଛ ତ? ଚିନ୍ତା କରନି, କିଛି ବି ପ୍ରୋବ୍ଲେମ୍ ହବନି। ମୁଁ ଜେଜେମାଙ୍କୁ କହିକି ଆସିଛି ତମକୁ ମୁଁ ସାଙ୍ଗରେ ନେଇକି ଷ୍ଟୋର ରୁମ୍କୁ ଯାଉଛି। ସେ ମାମାଙ୍କୁ ଏକଥା କିଛି ବି ଜଣେଇବେନି।
ଆଚ୍ଛା, ମୋ ଡାଉଟଟା ତାହେଲେ ଠିକ୍ ଥିଲା। ତୁମକୁ ମାମା ହିଁ କିଛି କହିଛନ୍ତି ନା?
ହଁ ଭାଇ, ମାମା ଆଜି ପୁଣି ଭାଉଜଙ୍କୁ ବାଧିଲା ଭଳି ଗୋଟେ କଥା କହିଛନ୍ତି। ଆଉ ସିଏ ବି ଭାଉଜଙ୍କୁ ଯେମିତି କଥା କହିଛନ୍ତି, ଭାଉଜଙ୍କୁ ସେସବୁ କଥା ବାଧିବାଟା ସ୍ୱାଭାବିକ।
ଧାରା, ଲେଟ୍ ହେଉଛି, ତମେ ଚାଲ, ଆମେ ଯିବା ଚାଲ, ନହେଲେ ଜେଜେମା ପୁଣି ତମକୁ ଗାଳି କରିବେ। ଚାଲ, ଆମେ ଷ୍ଟୋର ରୁମ୍କୁ ଯିବା, ଚାଲ ଆସ।